ବିଜେଡିର ସାକେରୀ ଗ୍ରାମରେ ପଦଯାତ୍ରା ପ୍ରଭାବ ଶୂନ୍ୟ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମରେ ଓଡ଼ଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ ହୋଇଥିବା ପଦଯାତ୍ରା ଆଜି ବହୁ ଆଡ଼ମ୍ବରରେ ଲଘୁକ୍ରିୟା ସଦୃଶ ହୋଇଥିବାର ଦେଖିବାକୁ ମିଳିଛି। ଏହି ପଦଯାତ୍ରାରେ 5 ଗୋଟି ପଞ୍ଚାୟତର ଜନସାଧାରଣ ଯୋଗଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବିଜେଡି ଦଳ ପ୍ରତି ଜନସାଧାରଣଙ୍କ ଆସ୍ଥା ନଥିବାରୁ ସେତେ ଆଖିଦୃଶିଆ ଲୋକମାନେ ଏହି ପଦଯାତ୍ରାରେ ସାମିଲ ହୋଇନଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ପଞ୍ଚାୟତରୁ ବିଜେଡିର କିଛି କୁଜି ନେତା, ଠିକାଦାର, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଇତ୍ୟାଦି ବଛା ବଛା କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଜନସାଧାରଣ ବିଜେଡି ଦଳ ପ୍ରତି ଏତେ ଆକୃଷ୍ଟ ନଥିବାର ଆଜି ଏହି ପଦଯାତ୍ରାରୁ ବାରି ହୋଇଯାଉଥିବା ଜଣାପଡ଼ିଛି। ମୁଖ୍ୟତଃ ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଜିର ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ସମସ୍ତ ସରପଞ୍ଚମାନେ ଯୋଗ ଦେଇଥିଲେ।